Chidatmita Khatua, Director, Iconic Sports Federation. ଆଜି ଆମେ ଯେଉଁ ପ୍ରେସ୍ ମିଟ୍ ଡାକିଛୁ, ବେସିକାଲି ଆଗାମୀ 30 ନଭେମ୍ବର ଆଉ 1 ଡିସେମ୍ବରରେ କଳିଙ୍ଗ ଷ୍ଟାଡିୟମରେ 2 ଦିନିଆ ଗୋଟେ ଆଇକନିକ୍ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଗେଟ୍ ବଲ୍ ଗୋଟେ ଏମିତି ଗେମ୍ ଯେଉଁଟାକି irrespective of any age, irrespective of any sex, they can play. ତ ଏଇଟା ଏବେ ବହୁତ ମାତ୍ରାରେ ଅଲ୍ ଓଭର ୱାର୍ଲଡରେ ଫେମସ୍ ହେଉଛି, ଯେଉଁଟାକି ଓଡ଼ିଶା ଏବେ ହୋଷ୍ଟ କରିବାକୁ ଯାଉଛି। ଆଇକନିକ୍ ଆଇଏସ୍ଏଫ୍ ପ୍ରଥମ ଥର ପାଇଁକି ଏମିତି ଗୋଟେ ଗେଟ୍ ବଲ୍ ମ୍ୟାଚ୍ କରିବାକୁ ଯାଉଛି। ଆଣ୍ଡ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ, ଯିଏକି କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ସେ ସପୋର୍ଟ ଦେଇଛନ୍ତି, ଯେଉଁଥିରେ କି ଆମର ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଖେଳିପାରିବେ। ଏଥିରେ 26ଟା ଷ୍ଟେଟ୍ରୁ ପ୍ଲେୟାର ମାନେ ଆସିକି ଯୋଗଦାନ କରୁଛନ୍ତି, ଇନକ୍ଲୁଡ଼ିଂ ଇଣ୍ଡିଆ, ପାଞ୍ଚଟା କଣ୍ଟ୍ରି ଆସିକି ମଧ୍ୟ ଏଥିରେ ଯୋଗଦାନ କରୁଛନ୍ତି। 2 ଦିନରେ ଏଇ ଯେଉଁ ମ୍ୟାଚ୍ ଅଛି, ଆମର ଆଇଏସ୍ଏଫ୍ର ମେଜର ମୋଟୋ ରହେ ଭେରିୟସ୍ ସ୍ପୋର୍ଟସକୁ ଗୋଟେ ଭ୍ୟାଲ୍ୟୁ ଆଡିସନ୍ ଦେବା ପାଇଁ, ଗ୍ରାସ୍ ରୁଟ୍ରେ ପ୍ରମୋଟ୍ କରିବା ପାଇଁ। କାରଣ ଗେଟ୍ ବଲ୍କୁ କାହିଁକି ଆମେ ଆଡପ୍ଟ କରିଛୁ? କାରଣ ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ଗେମ୍, ଗୋଟେ ଟିମ୍ ଗେମ୍। ଏଟାକୁ କର୍ପୋରେଟ୍ରେ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମଧ୍ୟ ଆମେ ମନସ୍ଥ କରିଛୁ। ତା ସହିତ ଗ୍ରାସ୍ ରୁଟ୍ରେ ଛୁଆମାନେ କେମିତି ଖେଳିପାରିବେ, ସ୍କୁଲ ଲେଭେଲରେ ଗୋଟେ ଟିମ୍ ୱାର୍କ ବିଲ୍ଡ ହେଇପାରିବ, ଗୋଟେ କନସନ୍ଟ୍ରେସନ୍ କରିକି କରିପାରିବେ, ଷ୍ଟ୍ରାଟେଜିକ୍ ଜାଣିପାରିବେ, ଯେମିତି ଚେସ୍ ମ୍ୟାଚ୍ କରାହେଉଛି ସେଇ ଟାଇପ୍ର। ତ ଆମର ଏଇଟା ଉଦ୍ଦେଶ୍ୟ ଅଛି ଗେଟ୍ ବଲ୍କୁ ଆମେ ସେଇଥିପାଇଁ କି ଆମର ଆଇଏସ୍ଏଫ୍ ଗୋଟେ ମେଜର ଫୋକସ୍ କରିକି ନେଉଛୁ, ଯେଉଁଟାକି ଗ୍ରାସ୍ ରୁଟ୍ରେ କାଲି ସକାଳେ ହେଇପାରିବ। ସୋ ଆପଣମାନଙ୍କର ସହଯୋଗ ରହିଲେ ଡେଫିନେଟଲି ଏଇ ଯେଉଁ ଭିଜନ ମିଶନ ଆଇଏସ୍ଏଫ୍ ଆଉ ଆଇଜିୟୁ, ଇଣ୍ଡିଆନ୍ ଗେଟ୍ ବଲ୍ ୟୁନିୟନ ମିଳିତ ଉଦ୍ୟୋଗରେ କରିବାକୁ ଯାଉଛି, ଡେଫିନେଟଲି ଏଇଟା ସଫଳ ହେଇପାରିବ। ଧନ୍ୟବାଦ। ଆପଣ ଜାଣିକି ଖୁସି ହେବେ, ଆଇଜିୟୁ ଆଉ ଆଇଏସ୍ଏଫ୍ ବେସିକାଲି ସବୁ ଯାକ ହସ୍ପିଟାଲିଟି ଏ ଟୁ ଜେଡ୍ ର ବ୍ୟବସ୍ଥା କରୁଛି। ତାଙ୍କର ରହିବା, ତାଙ୍କର ଟିକେଟ୍, ଇଭିନ୍ ଦୋ ଆସୁଛନ୍ତି ମଧ୍ୟ ଯେଉଁ ବାହାର କଣ୍ଟ୍ରିରୁ, ତାଙ୍କର ଟିକେଟ୍, ତାଙ୍କର ରହିବା, ଖାଇବା ସବୁ କିଛି ବ୍ୟବସ୍ଥା କରାଯାଇଛି। କାରଣ ଏଇଟା ଗୋଟେ ପ୍ରମୋଟ୍ କରାଯାଉଛି ଆଜ୍ ଏ ଆମେ ଯେତେବେଳେ ଓଡ଼ିଶାରେ କହୁଛୁ ଅତିଥି ଦେବ ଭବ, ତ ଖେଳାଳିଙ୍କୁ ଆଉ ସ୍ପୋର୍ଟସ ହବ୍ ହିସାବରେ ଓଡ଼ିଶା ଏବେ ନାଁ କରୁଛି। ସୋ ଆମର ଆଇଏସ୍ଏଫ୍ ଆଉ ଆଇଜିୟୁ ଦୁଇ ଜଣଙ୍କ ମିଳିତ ଉଦ୍ୟୋଗରେ ଆମେ ସେମାନଙ୍କୁ ସବୁ କିଛି ସପୋର୍ଟ କରୁଛୁ। ଇଭିନ୍ ଦୋ ଆମର ଏଇ ଫର୍ଚୁନ୍ ହୋଟେଲରେ ମଧ୍ୟ ବି ସପୋର୍ଟ କରୁଛନ୍ତି, ଯେଉଁଥିରେ କି ଆମ ପ୍ଲେୟାର ମାନେ ରହିବେ। କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ପ୍ଲେୟାର ମାନେ ରହିପାରିବେ। ସୋ ଏଇଟା ଗୋଟେ ଏ ଟୁ ଜେଡ୍ ଆପଣ ଭାବିବେ ଯେ ଆମେମାନେ ସପୋର୍ଟ କରୁଛୁ ଗେଟ୍ ବଲ୍କୁ, କେମିତି ଆମେ ଓଡ଼ିଶା ଇଣ୍ଡିଆରେ ପ୍ରମୋଟ୍ କରିପାରିବ। ଏଇଟା ଯେଉଁମାନେ ୱିନର ରହିବେ, ସେମାନଙ୍କୁ ଗୋଟେ କ୍ୟାସ୍ ପ୍ରାଇଜ୍ ଦିଆଯାଇଛି। ଏଇଟା ଗୋଟେ ଏନକରେଜମେଣ୍ଟ ଭାବିବେ ଯେ ସେମାନେ ଆସୁଛନ୍ତି ଆମର ରାଜ୍ୟକୁ। ଆଉ ଗୋଟେ I think cash prize ଆଜି ପର୍ଯ୍ୟନ୍ତ କେଉଁ ଷ୍ଟେଟ୍, ମୁଁ ମଧ୍ୟ ଏବେ ରିସେଣ୍ଟଲି ତାଇୱାନ ଯାଇଥିଲି Asian Pacific match as a team leader, କେଉଁଠି ଆଜି ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍ ରଖାଯାଇନି। ଏଇଟା ଗୋଟେ ଖେଳାଳିଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମେ ଗୋଟେ ତାଙ୍କୁ ଗୋଟେ ପ୍ରାଇଜ୍ ଦିଆଯାଉଛି କହିବାକୁ ଗଲେ।
ସଞ୍ଜୟ ଚୌଧୁରୀ, ଆମର ଆଇକନିକ୍ ସ୍ପୋର୍ଟସ ଫେଡେରେସନର ମୁଁ ୱାନ୍ ଅଫ୍ the director. A sports ଫେଡେରେସନଟା actually all India ବେସିସ୍ରେ ସବୁ ଫେଡେରେସନ ସହିତ ମିଶି କାମ କରେ, ସବୁ ପ୍ରକାର ଖେଳକୁ ଏଇଟା ପ୍ରମୋଟ କରେ ଏବଂ ଅର୍ଗାନାଇଜ କରେ। ଆଜି ଭୁବନେଶ୍ୱରରେ 30 ତାରିଖ ଆଉ 1 ତାରିଖ ଡିସେମ୍ବର ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ ଗେଟବଲ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ବେସିକାଲି ପାଞ୍ଚଟି କଣ୍ଟ୍ରିର ଖେଳାଳି ଆସୁଛନ୍ତି, ତା ସହିତ 18ଟା ଷ୍ଟେଟ୍ରୁ ବି ଖେଳାଳିମାନେ ଆସୁଛନ୍ତି। ଗେଟବଲ୍ଟା ଗୋଟେ ଷ୍ଟ୍ରାଟେଜିକ୍ ଗେମ୍, ଯେଉଁଥିରେ କି ବହୁତ ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ପଡ଼େ ଏବଂ ତା ସହିତ ଟିମ୍ ଗେମ୍ ମଧ୍ୟ ଅଛି। ପାଞ୍ଚ ଜଣିଆ ଟିମ୍ ନେଇକରି ସେଟା ଖେଳ କରାଯାଏ। ଏଇଟା ଆମର ଯେଉଁ ବେସିକାଲି ଯେଉଁ ଗଲ୍ଫ ଅଛି, ଗଲ୍ଫ ଆଉ କ୍ରୋକେ ମିଶିଲେ ଯେଉଁ ଭଳିଆ ଟାଇପ୍ର ହୁଏ, ସେଇଭଳିଆ ଖେଳଟି। ଏବଂ ଏଇଟା ବହୁତ ଆଦୃତ ହେଇଛି, ଆପଣଙ୍କର ଜାପାନରୁ ଷ୍ଟାର୍ଟ ହେଇଛି ଏବଂ ପୃଥିବୀରେ ସବୁ କଣ୍ଟ୍ରିରେ ପ୍ରାୟ 30-35ଟା କଣ୍ଟ୍ରି ଏଇଟା ବହୁତ ଫେମସ୍ ଅଛି। ଇଣ୍ଡିଆରେ ବି 10 ବର୍ଷ ହେଲା ଖେଳ ଚାଲିଛି। ଏଥିରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ଅଛନ୍ତି, ଗୋଲ୍ଡ ମେଡ଼ାଲ ବି ଜିତିକି ଆସିଛନ୍ତି ଓଡ଼ିଶାକୁ। ଏଇଟା ଆମେ ଆଜି ଗର୍ବିତ ଯେ ଏଇଭଳିଆ ଗୋଟେ ଖେଳକୁ ମାନ୍ୟତା ଦେଇ ଏବଂ ଗଭର୍ଣ୍ଣମେଣ୍ଟର ସପୋର୍ଟରେ ଏଇଟା ଆମେ କଳିଙ୍ଗ ଷ୍ଟାଡିୟମରେ 30 ତାରିଖ ଆଉ 1 ତାରିଖରେ ଏଇଟା ଅନୁଷ୍ଠିତ କରିବାକୁ ଯାଉଛୁ। ଏଥିରେ ପାଖାପାଖି 150 ଆମର ପ୍ଲେୟାର ଯୋଗ ଦେଉଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍, ଆଉ 2 ଦିନ ଧରି ଏଇଟା ଚାଲିବ। Thank you so much.
Manas Mohanty, ମୁଁ ଆମର ଇଏ ଆଇକନିକ୍ ସ୍ପୋର୍ଟସ ଫେଡେରେସନର ଜଣେ ମେମ୍ବର, ସଦସ୍ୟ।
ଆଉ ବଡ଼ ହର୍ଷ ଉଲ୍ଲାସ ସହିତ କହିବାକୁ ଚାହୁଁଛି ଯେ ଏ ଫେଡେରେସନ ତରଫରୁ ଗୋଟେ ପ୍ରୟାସ କରାଯାଇଛି Iconic India International Open Gate Tournament କରିବା ପାଇଁ, that is 2025. So ଏଇଟା ଆମର ଆସନ୍ତା 30 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଏଇଠି କରାହବ। ତାର ଆୟୋଜନ ପ୍ରଥମ କରି ଗୋଟେ ପ୍ରୟାସ କରାଯାଉଛି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ, ଯେଉଁଥିରେ କି ଆପଣ ତିନି ଚାରିଟା କଣ୍ଟ୍ରି ଲାଇକ୍ ଜାପାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଆଉ ତାଇୱାନ, ଏ ଚାରିଟା କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି। ବିସାଇଡ୍ସ 18ଟା ଇଣ୍ଡିଆନ୍ ଷ୍ଟେଟ୍ସ ବି ଆସିବେ, ପାର୍ଟିସିପେସନ୍ ତାଙ୍କର ଅଛି। ତ ଏଇଟା ଗୋଟେ ନୂଆ କରି ଗୋଟେ ପ୍ରୟାସ କରାଯାଉଛି ଫେଡେରେସନ ତରଫରୁ। ଆଶା କରୁଛୁ ବହୁତ ଲୋକ ମାନେ ଏଥିରେ ବହୁତ ଏନକରେଜମେଣ୍ଟ ଆମକୁ ମିଳିବ। ନୂଆ କରି ଗୋଟେ ପ୍ରୟାସ କରାଯାଉଛି, ଟିପିକାଲ ଡିଫରେଣ୍ଟ ସ୍ପୋର୍ଟ ଗୋଟେ। ସୋ ଏଇଟା ପାଇଁ ଆଜି ଏଇଟା ପ୍ରେସ୍ ରିଲିଜ ମାଧ୍ୟମରେ ଜଣାଯାଉଛି for people to know about this program.